ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଦେଖିବା ଏହି ରେସିପିଟି। ଆଜି ଆମେ ବନେଇବା ସୋରିଷ ମସଲା ଦିଆ ଲଙ୍କା ଭଜା। ସେଥିପାଇଁ ଆମେ ସବୁ କ'ଣ କ'ଣ ନେଇଛୁ, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଏଠି 2 ଚାମଚ ସୋରିଷ ନେଇଛୁ, ତା ସହିତ ଜିରା ହାଫ୍ ଚାମଚ ନେଇଛୁ ଏବଂ ସେଥିରେ 2ଟି ଶୁଖିଲା ଲଙ୍କା ନେଇଛୁ। ଅଳ୍ପ କିଛି ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗୋଟେ କଡ଼େଇ ନେଇଛୁ, ତାକୁ ଟିକେ ହିଟ୍ କରିନେବା ଏବଂ ସେଥିରେ କିଛି ଅଳ୍ପ କିଛି ସନଫ୍ଲାୱାର ଅଏଲ୍ ଦେବା। ତାପରେ ପୂର୍ବରୁ ଆମେ ପେଷ୍ଟ କରିଥିବା ସୋରିଷକୁ ଦେଇଦେବା ସେଥିରେ। ତା ସହିତ ଆମେ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ 1 ଚାମଚ ଲୁଣ ମଧ୍ୟ ଦେବା। 1ରୁ 2 ଚାମଚ ଦେଲେ ମଧ୍ୟ ହେବ। ତାପରେ ଏଠି ଆମେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛୁ। ତାପରେ ତାହାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଏଇଭଳି ଡ୍ରାଏ ହେଇଗଲେ ମସଲାଟି ତାହାକୁ କାଢ଼ି ଆଣିବେ। ଲଙ୍କା ପାଇଁ ମସଲାଟି ରେଡ଼ି ହେଲା। ତାପରେ କିଛି କଞ୍ଚା ଲଙ୍କା ନେଇଛୁ, ତାହାକୁ ମଝିରୁ ଆମେ ଟିକେ ଫାଳ କରିନେବା। ଏଇଭଳି ଭାବେ ସବୁ ଲଙ୍କା ଗୁଡ଼ିକ ମଝିରେ ଫାଳ କରିନେବେ। ତାପରେ ସେଥିରେ ସେଇ ମସଲା ଭଜା ମସଲାଟିକୁ ଲଙ୍କା ମଧ୍ୟରେ ଭର୍ତ୍ତି କରିନେବେ। ଆମେ ସବୁ ଲଙ୍କାରେ ସେ ମସଲା ଗୁଡ଼ିକ ଭର୍ତ୍ତି କରିନେବା। ଦେଖନ୍ତୁ, ସବୁ ଲଙ୍କାରେ ଆମେ ମସଲା ଭର୍ତ୍ତି କରିନେଇଛୁ। ତାପରେ ଗୋଟେ କଢ଼େଇ ନେବା, ତାକୁ ଟିକେ ହିଟ୍ କରିନେବା। ସେଥିରେ କିଛି ସନଫ୍ଲାୱାର ଅଏଲ୍ ନେବା। ଅଏଲ୍ଟି ଗରମ ହେଇସାରିଲା ପରେ ପୂର୍ବରୁ ରଖିଥିବା ମସଲା ଦିଆ ଲଙ୍କା ଗୁଡ଼ିକ ସେଥିରେ ଦେବା। ତାକୁ ଟିକେ ଧିମା ଆଞ୍ଚରେ ଭାଜିବା ଆମେ। 5ରୁ 6 ମିନିଟ୍ ପରେ ଭାଜିବା ପରେ ଏଇଭଳି ହେଇ ଆସିବ। ଦେଖନ୍ତୁ, ଲଙ୍କା ଭଜାଟି ପୁରାପୁରି ରେଡ଼ି। ନିଶ୍ଚୟ ଏଇ ରେସିପିଟିକୁ ଥରେ ଟ୍ରାଏ କରିବେ। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଜରିଆରେ ନିହାତି ବତେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Thanks for watching.